ଧନ ଏବେ ସ୍କୁଲ ବାହାର ସାରିଛି, ସ୍କୁଲ ଯିବ। ଦେଖନ୍ତୁ ଦେଖନ୍ତୁ, ଏଟା ହେଲା ଧାନରେ ଯେଉଁ ବିଷ ଦିଅନ୍ତି ସେଇ ମେସିନ୍। ଆଉ ଆଜି ବିଷ ଦିଆଯିବ, ସେଥିପାଇଁ ତାଙ୍କର ମେସିନ୍ ବାହାର କରିକି ରଖାହେଇଛି। ତାଙ୍କର ଆଜି ମେସିନ୍ ତାଙ୍କର ବିଷ ଦେବେ। ୟା ଭିତରେ ପାଣି ଆଉ ବିଷକୁ ମିଶା ହେଇକି ଅଛି। ଆଜି ଯେଉଁ ଖରା।
ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି କି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଭିଡ଼ିଓକୁ ଜଷ୍ଟ ସ୍କିପ୍ ନ କରିକି ଦେଖିବେ। ତ ଆଜି ଦିନସାରା କ'ଣ ହେଉଛି ଆପଣମାନେ ଦେଖିବେ। ତ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଛି। ତ ଏଇସାତେ ହେଇଯାଇଛି 10:30 ଟାଇମ୍। ତ ଆମର ଆଜି ପଖାଳ ଆଉ କ'ଣ ଖିଆ ହେବ, ଭଜା ଆଉ ଟମାଟୋ ଭଜା ଆଉ କ'ଣ ପୋଡ଼ାପୋଡ଼ି ଅଛି, ତ ଆମେ ଖାଇବୁ। ତ କାଲି ଗଲା ରାକ୍ଷୀ ପୂର୍ଣ୍ଣିମା, ଆଜି ବି କିଏ ପାଳୁଥିବେ। ତ ମୁଁ ଯାଇଥିଲି ମୋ ମାମୁଁ ଘଟିକି, ତାଙ୍କ ଜଣେ କହିଲେ ତାଙ୍କର କାଲି ମାନେ ଯେଉଁ 30 ତାରିଖ ପାଳିଲେନି, ଆଜି ପାଳିବେ, 31 ତାରିଖ ପାଳିବେ। ତ କିଏ କେମିତି କ'ଣ ପାଳୁଛି, ତ ଆମର କିନ୍ତୁ 30 ତାରିଖ ହିଁ ପଳାଗଲା। ଆଜି ବି କେହି ପାଳୁଥିବେ, ଆଉ ଦେଖିବା ଯିଏ ଯେଉଁ ଭଳିଆ ମାନି ପାଇଲା। ତ ଆମର ଏପଟରୁ ସବୁ ସେଇ 30 ତାରିଖ ହିଁ ମାନିଲେ। ତ ଆମର ସବୁ ରାକ୍ଷୀ ବନ୍ଧା ଚାଲିଲା। ମୁଁ ଯାଇଥିଲି, ମୋ ଭାଇ ହାତରେ ବାନ୍ଧିଲି, ମୋ ମାମୁଁ ପୁଅ ହାତରେ ବି ବାନ୍ଧିଲି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ
ଦେଖନ୍ତୁ, ତାଙ୍କ ଘରେ ଆସିକି କିଚିରି ମିଚିରି ହେଉଛନ୍ତି। ସେ ମିରର ଯେଉଁ ଲାଗିଛି, ସବୁ ଚଢ଼େଇମାନେ ଆସିକି ସେଇଠି କିଛି କିଛି ମିଚ ମିଚ ହେଉଛନ୍ତି, କିଚିରି ମିଚିରି। ସେ ଭାବୁଛନ୍ତି ଆମର ପ୍ରତିବିମ୍ବ ଅଛି ବୋଲି, ଆଉ ଗୋଟେ କିଏ ଅଛି। ଆଉ ଇଏ ତାଙ୍କୁ ଦେଖିକି ଗୁଲୁ କ'ଣ ଦେଖୁଛୁ ବେ? ହେଁ ଗୁଲୁଆ, ଆସୁନ, ଗାଈ ଚରେଇବା।
ଦେଖନ୍ତୁ, ଗେଲି ମାମା ବାହାରି ସାରିଛି, ଯିବ ବୋଲି ମାର୍କେଟ ତା ମାମା ସାଙ୍ଗର। ଏଇ ଦେଖା, ଏଇ ତା ମାମା ଡାକିଲାଣି, ଏବେ ସେ ଯିବ। ଯିବୁ ନା ତୁ? ଯିବୁ ନା ତୋ ମାମା ସାଙ୍ଗର? ନୂଆ ଡ୍ରେସ୍ ପିନ୍ଧି ବାହାରି ସାରିଛି। କହିଦେନି ଟାଟା କରିଦେନି। ଗେଲି ମାମା, ଏ ଗେଲି ମାମା, ଟାଟା କର। କରିବୁ ନା ଟାଟା? ୟା ତ ଏବେ 9 ମାସ ଚାଲିଛି। ତାକୁ ନେଇଯିବୁ, ପାଣି ମୁନ୍ଦେ ପିଇ ଦେଇ ନେଇଯା। ଆଉ ଗୁଲୁ ବି ଯିବ ତାଙ୍କ ସହିତ।
ଦେଖନ୍ତୁ, ଏଠି ଗେଲି ମାମା ମଧ୍ୟ ସଜାଇ ସାରିଛି ଯିବା ପାଇଁ ମାର୍କେଟ। ଆଉ ତାର ସେ ଝିଅର ଜୋତା ପିନ୍ଧେଇ ନଥିଲେ, ତ ଏଠି ଜୋତା ପିନ୍ଧଉଛି ଗେଲି ମାମାର ସୁନାନୀ। ତ ଇଏ ହେଲା ସୋନାନୀ ଝିଅ। ତ ମାର୍କେଟ ଯିବା ପାଇଁ ରେଡ଼ି ହେଉଛନ୍ତି। ଗୁଲୁ ଯିବ ବି, ଗୁଲୁ ବି ସେ ରେଡ଼ି ହେଉଛି, ତା ମାଉସୀ ତାକୁ ରେଡ଼ି କରିଦେଉଛି।
ଟୁଙ୍ଗୁରୁ ଟୁଙ୍ଗୁରୁ, ମାମୁଁ ସାଙ୍ଗ ଯିବୁ। ବାହା ସାରିଲାଣି, ତା ମାମୁଁ ସାଙ୍ଗ ଯିବ। ସୁନା ରୂପା ତାଙ୍କ ସାଙ୍ଗ ଯିବ। ବାହା ସାରିଲାଣି ଅନ୍ତରା।
ଆମେ ଯିବା ଲୋ ଅନ୍ତରା।
ପକୁଡ଼ି ଖାଇବୁ? ଆଉ କ'ଣ ଖାଇବୁ? ତୁ ପିନ୍ଧୁ ନା ଜୋତା?
କ'ଣ ଖାଇବୁ କହିଦେ। ନାଇଁ, ମୁଁ କ'ଣ ଖାଇବୁ? ଏ ଗେଲି ମାମା ଯିବ, ତାକୁ ନବୁ ନା ଗେଲି ମାମା? ଆଉ ତୋ ମାମା ନବୁ ନା? ଏତେ ଜାଗା କାହିଁ, ନବୁ କୁଆଡ଼େ? କୋଉ ବାଟ ନବୁ? ହଁ ଦିଦି।
ମତେ ନବୁ ନା? ମତେ ନବୁ ନା?
ତୁ ଏଇଠି ବସୁ, ତୁ ଏଇଠି ବସୁ, ଗେଲି ମାମା ଏଇଠି ବସୁ।
ମୋ ବାବା ଗାଡ଼ି ଚଲେଇକି ଯିବ, ଯିବୁ ନା?
କହି ମାମୁଁ କହିବି ଧୀରେ ଚଲେ।
ଯା, ଥଣ୍ଡା ପାଣି ବା, ଥଣ୍ଡା ପାଣି ପିଇବନି।
ମୁଁ ଏବେ ଭାତ ବସେଇ ସାରିଲିଣି। ଏବେ ତ ରାତି ହେଇଗଲାଣି। ଆଉ ଭାତ ବସେଇ ସାରିକି ପରିବା ଯେଉଁ ସେଠି ଭାତ ବସେଇ ସାରିଛି, ଏଠି ପରିବା କାଟିବି ବୋଲି ଆଣିଛି। କ'ଣ ରୋଷେଇ କରିବି ଭାବୁଛି, ଭେଣ୍ଡି କି ବାଇଗଣ କି ପୋଟଳ। ଆଉ ଆମ ପୁଅ ତ ଖାଇବନି ବାଇଗଣ ତରକାରୀ କଲେ, ଭାବୁଛି ପୋଟଳ ତରକାରୀ କରିବି। ପୋଟଳ ଆଳୁ ତରକାରୀ ପାଇଁ ମୁଁ କାଟି ସାରିଲିଣି ଆଳୁ, ଆଉ ଏଠି ପୋଟଳ କାଟିକି ରଖିଛି। ଆଉ ଭାତ ବସିଛି, ହେଇସାରିଲା ପରେ ଭାତ ତ ବସେଇଛି, ଭାତ ହେଇସାରିଲା ପରେ ତରକାରୀ ରାନ୍ଧିବି। ଆପଣ ଏମିତି
ମୁଁ ଖାଉଛି ନଡ଼ୁଆ ଆଉ କ୍ଷୀର।
ପୋଟଳ ତରକାରୀ ପାଇଁ ମୁଁ ପୋଟଳ ଭାଜୁଛି। ଦେଖନ୍ତୁ, ଏବେ ପିଆଜ ପକେଇଛି। ଦେଖନ୍ତୁ, ଏବେ ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେମି, ଜିରା। ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟମାଟୋ ପକେଇ ଦେଇଛି, ଲଙ୍କା ପକେଇ ଦେଇଛି। ପୋଟଳ ଆଳୁକୁ କଷିବି। ଆମର ପୋଟଳ ତରକାରୀ ପ୍ରସ୍ତୁତ ହେଇଗଲା। ଗୁଲୁ ଜଗିକି ବସି ଖାଇବ ବୋଲି। ଗୁଲୁ, ଖାଇବୁ ନା ପୋଟଳ ତରକାରୀ ଖାଇବୁ ନା? ସେ ରାତିରେ ଭାତ ଖାଏନି। କ'ଣ ହେଲା?
ଆଲୁ, ଆଲୁ।
ଆଲୁ ଖାଇବୁ?
ନା।
ଆଉ ଗରମ ହେଇଛି ନା, ଥଣ୍ଡା ହେଇଗଲେ ତୁ ଖାଇବୁ।
ଗରମ। ତରକାରୀ ଗରମ।